ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ। ତ ଆଜି ସୋମବାର ଯେହେତୁ ମୋ ହଜବେଣ୍ଡ ମୋତେ ସକାଳୁ ଫୋନ୍ କରି କହିଲେ କି ଟିକେ ମନ୍ଦିର ଯିବା, ଏ ଭୀମେଶ୍ୱର ଯିବା। ଦେଖନ୍ତୁ ମୋ ଭଉଣୀ, ମୁଁ ତ ରେଡ଼ି ହେଇସାରିଛି, ମୋ ଭଉଣୀ ରେଡ଼ି ହେଉଛି। ତ ଚାଲନ୍ତୁ ଯିବା। ତ ଏଇଟା ଆମ ଘର, ମାନେ ମୋ ବାପ ଘର ଏଇଟା। ମୋ ଦେହ ଯେହେତୁ ଭଲ ନାହିଁ, ତ ମୁଁ ମୋ ବାପ ଘରେ ଅଛି ଏବେ। ଚାଲନ୍ତୁ ଯିବା। ତ ଆମେ ବାଟରେ ଯାଉଛୁ, ମୋ ହଜବେଣ୍ଡ କଲ୍ କଲେ, କହିଲେ କି ଟିକେ ବାଟ ପାଖକୁ ପଳେଇ ଆସ, ଆମେ ଯାଉଛୁ। ତ ଫାଇନାଲି ଆମେ ଯାଉଛୁ। ମୋ ହଜବେଣ୍ଡ ଆସିବା ସମୟଟା ମୁଁ ସୁଟ୍ କରିପାରିଲିନି, ସରି। ତ ଆମେ ଏବେ ବାହାରିଲୁ ଭୀମେଶ୍ୱର। ଚାଲନ୍ତୁ ଯିବା ଭୀମେଶ୍ୱର। ତ ଭୀମେଶ୍ୱର ଯିବା ବାଟରେ ବହୁତ ସାରା ଜଙ୍ଗଲ ଅଛି, ଯେଉଁଥିରେ କି ଏବେ ତ ଭୟ ଲାଗୁନି, ସେତେବେଳେ ବହୁତ ଭୟ ଲାଗେ। ଏବେ ଭଲ ରାସ୍ତା ହେଇଗଲାଣି, ଯିବା ଆସିବା ବହୁତ ସୁବିଧା ହେଇଗଲାଣି। ଘର ଲୋକମାନେ ଘର ଦ୍ୱାର କରିସାରିଲେଣି। ତ ମୁଁ ଏଇଟା ସ୍ପିଡ଼ ନେଇଯାଇଛି, ଯେହେତୁ ବହୁତ ବାଟ, ସେଥିପାଇଁ ମୋତେ ସ୍ପିଡ଼ ନେବାକୁ ପଡ଼ିଲା ଭିଡ଼ିଓଟିକୁ। ଚାଲନ୍ତୁ। ଏଇଟା ଗୋଟେ ନୂଆ ରାସ୍ତା ଥିଲା, ଯିଏକି ଆମକୁ ମାନେ ମୋ ବୋଉ ଯିଏ ନିଜେ କହିଥିଲେ ଏଇ ରାସ୍ତାରେ ଯିବା ପାଇଁକି। ତ ବହୁତ ଜଙ୍ଗଲ ଥିଲା, ଯେଉଁଟାକି ଆମକୁ ଭୟ ଲାଗିଲା, ଜାଣିନୁ ରାସ୍ତା କେତେ ବାଟ ଯାଇଛି। ଆଗରେ ଦେଖନ୍ତୁ କୁକୁଡ଼ା ମାନେ ବୁଲୁଥିଲେ, ଯାଇକି ମୁଁ ଭିଡ଼ିଓ ସୁଟ୍ କରିଦେଇଛି ସେମାନଙ୍କୁ। ତ ଚାଲନ୍ତୁ, ଜଙ୍ଗଲ ଖାଲି ହିଁ ଜଙ୍ଗଲ, ଯେଉଁଟାକି ଦେଖିଲି ବହୁତ ଭୟ ଲାଗୁଛି। ଏକା ତ ଯାଇ ହେବନି, କେବେ ବି ମୁଁ ଯାଇପାରିବିନି। ଏଠି ବାଟ ଆମେ ପାଇଲୁନି ଯେ ଦୁଇପଟେ ରାସ୍ତା ଥିଲା। ଗୋଟେ ମଉସାଙ୍କୁ ପଚାରିଲୁ, ମଉସା କହିଲେ କି ଏପଟେ ଯିବା ପାଇଁକି। ତ ଆମେ ପୁଣି ବାହାରିଲୁ। ତ ଫାଇନାଲି ଆମେ ମେନ୍ ରୋଡ଼କୁ ଆସିଲୁ ହେରି। ଏଠୁ ଆଉ ଅଳ୍ପ ବାଟ, ସାୟଦ 1.5 କିଲୋମିଟର, 1 କିଲୋମିଟର ହେବ। ମନ୍ଦିରଟି ପାଖେଇ ଆସିଲାଣି, ତ ଚାଲନ୍ତୁ ଦେଖିବା। ଏବେ ପାଖେଇ ଆସିଲା ମନ୍ଦିର, ଦୂରରୁ ଦେଖାଯାଉଛି। ସେଇଟା ହେଉଛି ଭୀମେଶ୍ୱର, କି ପଞ୍ଚୁପାଣ୍ଡବଙ୍କ ଭିତରେ ଗୋଟେ ଭାଇ ଇଏ ଭୀମ ଯାଅ, ତ ତାଙ୍କର ମନ୍ଦିର ଏଇଗୁଡ଼ିକ, ଯେଉଁଟା ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅବସ୍ଥିତ। ତ ଆମେ ଓହ୍ଲେଇ ପଡ଼ିଲୁ। ମୋ ହଜବେଣ୍ଡ ଗାଡ଼ିଟା ପାର୍କିଂ କରିବା ପାଇଁ ସେପଟ ସାଇଡ଼୍କି ନେଇଗଲେ। ତ ସବୁ ଜାଗାରେ ଖରା, କୌଣସି ଛାଇ ହିଁ ନଥିଲା, ସେଇଠି ହିଁ ସେ ରଖିଦେଲେ। ଦେଖନ୍ତୁ, ଏଇଟା ଆମ ନ୍ୟୁ ବାଇକ୍, ଯାହା ସେଇଟା ତାଙ୍କ ସେ ଚଏସ୍ରେ କିଣିଛନ୍ତି, ତ ସେ ବହୁତ ହାପି ଅଛନ୍ତି। ଆମେ ଏଠି ଚପଲ ରଖିଦେଇଛୁ, ଏବେ ଯିବା ଗୋଡ଼ ଧୋଇବା ପାଇଁକି। ଗୋଡ଼ ଧୋଇବା ଜାଗାଟା ବହୁତ ହି ସୁନ୍ଦର ଥିଲା, ଯାଇକି ଟିକେ ଅପରିଷ୍କାର ତ ହେଇଥିଲା, କିନ୍ତୁ ଯାହା ହଉ ଏ ସିଷ୍ଟମଟା ହିଁ ବହୁତ ଭଲ। ଆମେ ଗୋଡ଼ ଧୋଇଲୁ ଫାଇନାଲି। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼ିକି। ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ହିଁ ନାହିଁ, ଯାହା ମୁଁ ସୁଟ୍ କରିବି ବାହାରୁ ହିଁ ସୁଟ୍ କରିଛି। ଆପଣଙ୍କୁ କେବଳ ବାହାର ପଟରୁ ହିଁ ଦେଖେଇବି, ଠାକୁରଙ୍କୁ ତ ଦର୍ଶନ କରିହେବନି। ଦେଖନ୍ତୁ, ଏହା ହେଉଛି ଭୀମେଶ୍ୱର ମନ୍ଦିର। ଆପଣ ଚାହିଁଲେ ଆସିବେ, ବୁଲିକି ଯିବେ, ବହୁତ ହି ସୁନ୍ଦର ପ୍ଲେସ୍। ଆମେ ଏବେ ଭୋଗ କିଣିବୁ, ଭିତରକୁ ତ ଯାଇହେବନି, ଆଗେ ଭୋଗ କିଣିବୁ। ଦେଖନ୍ତୁ, ବହୁତ ହି ପ୍ରକାର ଭୋଗ ଥିଲା, ସବୁ ଚଣା, ସାକର, ତାପରେ ଖଇ କୋରା, କଦଳୀ, ଖଜା, ଲଡ଼ୁ, ଏମିତି କେତେ ଗାଣ୍ଠିଆ, କେତେ କେତେ ପ୍ରକାର ଥିଲା ଭୋଗ। ତ ସବୁଥିରୁ ମଉସା ଆମକୁ ଗୋଟେ ଗୋଟେ କରିକି ପ୍ୟାକେଟ୍ କରିଦେଇଥିଲେ।
ପାଳନ କରିଲେ ବିଷ୍ଣୁ, ମଶାଣି ଜୁଇରେ ଜଳିଲା ପରେ ସବୁ
ଫାଇନାଲି ଭୋଗ କିଣା ସରିଲା, ଦୀପ ବି କିଣିଛୁ, ଏବେ ଦୀପ ବସେଇବୁ। ତ ଆମେ ହଜବେଣ୍ଡ ୱାଇଫ୍ ଦୀପ ଫାଷ୍ଟ ବସେଇଲୁ।
ମଶାଣି ଭୂଇଁରେ କିଏ କାହାର, ସାହା ସେହି ଭୋଳା ଶଙ୍କର।
ଦେନ୍ ଆମେ ଭିତରକୁ ଯିବୁ, ଯେଉଁ ଠାକୁର ପୂଜା କରୁଛୁ ସେଇଟା ତ ଆମକୁ ଦେଖେଇ ହେଇପାରିବନି। ତାପରେ ମୁଁ ଟିକେ ବାହାର ପଟରୁ ଦେଖେଇଥିଲି ମନ୍ଦିରର ଦୃଶ୍ୟଟା। ଦେଖନ୍ତୁ, ବହୁତ ସୁନ୍ଦର। ତ ଫାଇନାଲି ପୂଜା ସରିଲା, ଆମେ ବାହାରିଲୁ। ଶାଳୀ ଭେଣେଇ ଆସୁଛନ୍ତି।
ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଆମେ ଯିବାକୁ ଯେତେବେଳେ ବାହାରିଲୁ, ମୋ ଭଉଣୀ ଥାଇ କହିଲେ କି ଜିଜୁ, କିଛି ପିଇବା।
ପୂଜିବି
କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁକି ସେମାନେ ଦୋକାନକୁ ଗଲେ।
ଶିବ ମନ୍ତର ସାଜି ଦେବି ରକ୍ତ ମନ୍ଦାର।
ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦୋକାନକୁ ଗଲେ, ମୁଁ କିନ୍ତୁ ବାଇକ୍ ପାଖକୁ ଗଲି ହେରି। ତ ବାଇକ୍ ପାଖରେ ଯାଇ ଫାଷ୍ଟ ମୁଁ ମୋ ଚପଲଟା ହିଁ ପିନ୍ଧିଦେଇଛି।
108 ବେଲ ପତର, 108 ବେଲ ପତର।
ଦୋକାନରେ ସେମାନେ ସବୁ କିଣାକିଣି କରୁଛନ୍ତି କି ମୁଁ ବାଇକ୍ ପାଖରେ ଛିଡ଼ା ହେଇଛି। ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ ହିଁ କରୁଥିଲି ତାଙ୍କର। ତାପରେ ସେ ମୋତେ ଡାକିଲେ ପାଖକୁ କ'ଣ ପିଇବା ପାଇଁ, ମୁଁ ଗଲି। ଚାଲନ୍ତୁ ଯିବା। ତ ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ତ ଆସିଥିଲୁ ଗୋଟେ ବାଟରେ, ଯିବୁ ଆଉ ଗୋଟେ ବାଟରେ। ମୋ ଭଉଣୀ ବହୁତ ଜିଦି କଲା, ଭାଇ ଆମେ ଏପଟେ ଯିବା। ତ ଏଇଟା ଅଲଗା ବାଟ, ଏଇଟା ଗୋଟେ ଗାଁ ଦେଇକି ଆସିବାକୁ ପଡ଼େ, ଯେଉଁଟାକି ଆମେ ଜଙ୍ଗଲ ଦେଇକି ଆସିଥିଲୁ, ଏଇଟା ଅନ୍ୟ ପଟ। ତ ଯିବା ପାଇଁକି ଦୁଇ ପଟେ ବାଟ ଅଛି, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପଟେ ହିଁ ଯାଇପାରିବେ। ଏଇଟା ଗୋଟେ ଗାଁ, ଗାଁ ନାଁଟା ହିଁ ମୁଁ ଠିକ୍ସେ ଜାଣିନି, ଫିର୍ ବି ସେଠି ପାଖାପାଖି ତିନିଟା ଖଣ୍ଡେ ଗାଁ ଅଛି। ଚାପାଣି, ବେଡ଼ା ସୁନ୍ଦର, ଆଉ ଗୋଟେ ତ ମୋର ମନ ହିଁ ପଡ଼ୁନି, ଛାଡ଼। ଦେଇକି ଆସିଲୁ। ଖରା ଯେହେତୁ ହେଉଛି, ମୋ ଭଉଣୀର ମୁହଁ ପୁରା ଶୁଖିଗଲାଣି, ଆଉ ଆଙ୍କ ଦେହରୁ ତ ବହୁତ ଜୋରେ ଝାଳ ବହୁତ ହେଇ। ଆମେ ଯାଉଛୁ, ଏଇ ସ୍କୁଲଟି ଦେଖିଲି ଯେ କି ବହୁତ ସୁନ୍ଦର ସ୍କୁଲ ହେଇଛି। ଭିତରକୁ ତ ମୋର ଯିବାକୁ ବହୁତ ଇଚ୍ଛା ହେଉଥିଲା। ତାପରେ ଏଠି ବସନ୍ତୀ ଠାକୁରାଣୀ ଅଛନ୍ତି, ସୁନ୍ଦର ମନ୍ଦିରଟି। ଆମେ ଯାଇପାରିଲୁନୁ, କ୍ରସ୍ କରିକି ଆସିଲୁ ଏଠି, କାହିଁକିନା ଆଙ୍କର ଅଫିସ୍ ଟାଇମ୍ ଯେହେତୁ ହେଇଗଲାଣି। କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ବଜାନ୍ତୁ। ତ ଏଇଟା ଆମ ଘରକୁ ଆସିବାକୁ ରାସ୍ତା। ତ ଆଗରେ ଦେଖନ୍ତୁ, ମୋର ଗୋଟେ ଛୋଟ ଭାଇ ଆସୁଛି, ମାନେ ମୋ ମାଉସୀ ପୁଅ ଭାଇ, ସେ ଚାଲି ଚାଲି ଆସୁଛି, ସ୍କୁଲ ଯାଉଛି। ତ ଫାଇନାଲି ଆମ ଘର ଆସିଗଲା, ଆସି ଆମକୁ ଛାଡ଼ି ଦେଇକି ଚାଲିଗଲେ ତାଙ୍କ କାମରେ। ଟାଟା। ତ ଦେଖନ୍ତୁ, ବହୁତ ହେଇଗଲେଣି। ମୁଁ ନୂଆ ନୂଆ ଚ୍ୟାନେଲ୍ କରୁଛି, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।